ଜୟ ଜଗନ୍ନାଥ, welcome to my channel. ତ ଆମେ ଆଜି ଆସନ୍ତୁ ଗୋଟେ ସୁଇଟ୍ସ ଲସି, ଦହି ଲସି ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଯେହେତୁ ଖରାଦିନ ଚାଲିଛି, ନିଶ୍ଚିନ୍ତ ଥଣ୍ଡା ଥଣ୍ଡା ମିଠା ମିଠା କିଛି ଖାଇବା ପାଇଁ ଇଚ୍ଛା ହେବ ବା ପିଇବା ପାଇଁ। ତ ଏବେ ଆମେ ଘରେ, ମାର୍କେଟରେ ବହୁତ ଚାହିଦା ଅଛି ଲସିର, ତ ଘରେ ମଧ୍ୟ ଆମେ ପୁରା ହେଲ୍ଦି ହେଲ୍ଦି ଲସି ଘରେ ପ୍ରସ୍ତୁତ କରିପାରିବା। ତ ଏବେ ଚାଲନ୍ତୁ ଦେଖନ୍ତୁ, ମୋର ଏସବୁ ଜିନିଷ ଇନଗ୍ରେଡ଼ିଏଣ୍ଟସ୍ ଅଛି ଲସି ପାଇଁ। ତ ବରଫ, ଦହି, ଚିନି ଆଉ ଦହି, ନଡ଼ିଆ କୋରା, କାଜୁ କିସମିସ୍, ରାବିଡ଼ି ଅଛି ଆଉ ଚେରି। ତ ବର୍ତ୍ତମାନ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ବରଫ, ବଡ଼ ଖଣ୍ଡେ ବରଫ ଅଛି, ତାକୁ ଆମେ ଏବେ ଛୋଟ ଛୋଟ ପିସ୍ରେ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଗୋଟେ ହେମଦସ୍ତାର ବାଡ଼ି ନେଇଯାଇଛି ଏବଂ ବରଫ ଗୁଡ଼ିକ ଗୋଟେ କଟନ୍ କପଡ଼ାରେ ଭରି କରିକି ତାକୁ ସବୁ ବାଡ଼େଇକି ଗୁଣ୍ଡ କରିବା। ତ ଏବେ ବରଫ ଗୁଡ଼ିକ ଦେଖନ୍ତୁ ମୋର ଗୁଣ୍ଡ ହେଇଗଲା। ଏଥିରେ କିଛି ବଡ଼ ବଡ଼ ପିସ୍ ଆଇସି ଅଛି, ତ ତାକୁ ଆମେ ସେପାରେଟ୍ କରିଦେବା ଏବଂ ଯେଉଁ ଛୋଟ ପିସ୍ ବା ଗୁଣ୍ଡ ଆଇସି ପିସ୍ ଗୁଡ଼ାକ ଅଛି, ତ ତାକୁ ଆମେ ଲସିରେ ପାଇଁ ବ୍ୟବହାର କରିବା। ତ ଏବେ ମୋର ସବୁ ସେପାରେଟ୍ ହେଇଗଲା, ବଡ଼ ପିସ୍ ଗୁଡ଼ିକ ଆଉ ଛୋଟ ପିସ୍ ଗୁଡ଼ିକ ରହିଗଲା। ତ ଏବେ ଆମେ ତାକୁ ଗୋଟେ ପାତ୍ରକୁ କଲେକ୍ସନ୍ କରିନେବା ଏବଂ ନେକ୍ସଟ ଲସି ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଯେତିକି କରିବା କଥା, ଆମର ଯେତିକି ଗ୍ଲାସ୍ କରିବେ ଆପଣ ସେ ଅନୁପାତରେ ବରଫ ନେଇଯିବେ ଆଉ ଗୋଟେ ଗ୍ଲାସ୍ ପାଇଁ 2 ଚାମଚ ଚିନି ନେଇଯିବେ। ଦହି ମୁଁ ଏଠି ସେଇ ଅନୁସାରେ 2ରୁ 3 ଚାମଚ ଲେଖାଁ ଦହି, କ୍ଷୀର ଗୋଟେ ବାଉଲ୍ ନେଇଯାଇଛି। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ କେତେ ଜୁସି ଏବଂ ପୁରା କ୍ରିମି ଟାଇପ୍ର ହେଇଯାଇଛି। ତ ଏବେ ଆମେ ତାକୁ ଗ୍ଲାସ୍କୁ ସର୍ଭ କରିବା ଏବଂ ଗ୍ଲାସ୍କୁ ସର୍ଭ କଲା ପରେ ଆମେ ତାକୁ ଗାର୍ନିସିଂ କରିବା। ତ ଗାର୍ନିସିଂ ପାଇଁ ମୁଁ ରଖିଥିଲି କାଜୁ କିସମିସ୍ ଆଉ ଚେରି। ତ ଏଥିରେ ସବୁଠୁ ଯେ ଲସି ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ନଡ଼ିଆ କୋରା। ତ ନଡ଼ିଆ କୋରାଟା ଟିକେ କଅଁଳିଆ ବା ନରମ କଷି ନଡ଼ିଆ ଥିଲେ ବହୁତ ବେଷ୍ଟ ହେବ, ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ତା ସହିତ କିଛି ରାବିଡ଼ି। ତ ଆପଣ ରାବିଡ଼ି ହୋମମେଡ଼୍ କରିପାରନ୍ତି ବା ଏମିତି ମାର୍କେଟରୁ ମଧ୍ୟ। ତ ରାବିଡ଼ିଟା କିନ୍ତୁ ବହୁତ ବେଷ୍ଟ ଥାଏ, ତା'ର ଟେଷ୍ଟ ଥାଏ ଭଲ ଲସି ପାଇଁ। ତ ରାବିଡ଼ି ତ ଆପଣ ନିହାତି ୟୁଜ୍ କରନ୍ତୁ ଗୋଟେ ବେଷ୍ଟ କ୍ୱାଲିଟିର ଟେଷ୍ଟ ଆଣିବା ପାଇଁ ଲସିରେ। ତ ତାପରେ କାଜୁର ପିସ୍ 2-4 ପିସ୍ ଲେଖାଁ କାଜୁ ପିସ୍ ଦେଇଦେବା ଏବଂ ନେକ୍ସଟ ଆମେ କିସମିସ୍ କିଛି ଦେବା। ତ କିସମିସ୍ର ସ୍ମେଲ୍ ଆସିବ, ତା ସହିତ ଟିକେ ଖଟାପଣ ଆସିବ, କାମୁଡ଼ି କାମୁଡ଼ି ଖାଇବା ପାଇଁ ଭଲ ଲାଗିବ। ଆଉ ଗୋଟେ ତା'ର ଗାର୍ନିସିଂ ହେବା ପାଇଁ, ତ ଗୋଟେ ଭଲ ଲୁକ୍ ଆସିବା ପାଇଁ ଆମେ ଚେରି ଦେବା। ତବେ ଏଥିରେ ସମସ୍ତ ସବୁଥିରେ ଗୋଟେ ଗୋଟେ ଚେରି ମଧ୍ୟ ଦେଇଦେବା। ତ ଏବେ ତାକୁ ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ବହୁତ କ୍ରିମି ଆଉ ଜୁସି ହେଇଛି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ତ ଏବେ ନିଶ୍ଚିନ୍ତ ଆପଣ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଏବଂ ତା'ର ମଜା ନିଅନ୍ତୁ। ମାର୍କେଟରେ ଅପେକ୍ଷା ନିଜେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଜୟ ଜଗନ୍ନାଥ।